5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଗଂଜାମ ଗସ୍ତର ଦ୍ୱିତୀୟ ଦିନ ଏମ୍କେସିଜି ମେଡିକାଲ କଲେଜରେ ବିକାଶ କାର୍ଯ୍ୟ ସମୀକ୍ଷା କରିବା ପରେ କୁସୁମୀରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କୁସୁମୀରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ 5ଟି ଅଧ୍ୟକ୍ଷଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ସହ ମିଶିବା ପରେ 5ଟି ଅଧ୍ୟକ୍ଷଙ୍କ ଉପରେ ପୁଷ୍ପବୃଷ୍ଟି କରିଥିଲେ ସ୍ଥାନୀୟ ଲୋକ। ଏହାସହ ଉତ୍ତରୀୟ ଦେଇ 5ଟି ଅଧ୍ୟକ୍ଷଙ୍କୁ ସ୍ୱାଗତ କରାଯାଇଥିଲା। କୁସୁମୀ ରିଙ୍ଗ ରୋଡ ନକ୍ସା ଦେଖିବା ସହ କାମର ସମୀକ୍ଷା କରିଥିଲେ 5ଟି ଅଧ୍ୟକ୍ଷ। ସ୍ଥାନୀୟ ଲୋକଙ୍କୁ ଉଦ୍ବୋଧନ ଦେଇ 5ଟି ଅଧ୍ୟକ୍ଷ କହିଥିଲେ, ରିଙ୍ଗ ରୋଡ କାମ ଆରମ୍ଭ ହୋଇସାରିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ 225 କୋଟି ଟଙ୍କା ଅନୁମୋଦନ କରିଛନ୍ତି ଏବଂ ଏମ୍କେସିଜି ମେଡିକାଲ କଲେଜରେ ମଧ୍ୟ ପହଞ୍ଚିଥିଲେ ଏବଂ ପହଞ୍ଚି କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ କହିଥିଲେ, ଏମ୍କେସିଜିକୁ ସଶକ୍ତ କରାଯିବ, ଏଠାରେ ସବୁ ସୁବିଧା ଉପଲବ୍ଧ ହେବ, ଆଉ ବାହାରକୁ ଯିବାକୁ ପଡ଼ିବନି। ଏମ୍କେସିଜିରେ ସବୁ ବ୍ୟବସ୍ଥା କରାଯିବ। କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ମେଡିକାଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ଆହ୍ୱାନ ଦେଇଥିଲେ। ଗତକାଲି ପ୍ରଥମ ଦିନ ଗଞ୍ଜାମ ଗସ୍ତରେ ଯାଇ ହିଞ୍ଜିଳିକାଟୁ ଓ ଶେରଗଡ଼ର ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।